ଆଉ ଗୁଟେ ଜଣେ ଆଉଥିଲେ ଯେ ସେମାନେ ନି ଆଇବାର୍ କେଁ ଏଠର?
ତିନ୍ ଚାରିଟା ଅଛନ୍ ମିଶୋ ବାଲା। ମିଶୋର ବେଶୀ ଆସୁଛେ ତ ଅଫର୍, ମିଶୋର ବେଶୀ କଷ୍ଟମର ଅଛନ୍ ବୋଇଲେ ହେଥିଲାଗି ବେଶୀ ପାର୍ସଲ ଆସୁଛେ। 1080। 1080।
1080 ଟଙ୍କା।
ଏଇଟା କେତେ ପଡ଼ିଛି? 200।
ଇଟା ବେଶୀ ରେଟ୍ ନେଇଛେ।
ଏଇଟା ତ 500 କେତେ।
ତ ଫ୍ରେଣ୍ଡସ୍, ଏଇଟା ମିଶୋ ବାଲାରୁ ଯେନ୍ ଅର୍ଡ଼ର ଆଇଥିଲା, ଆପଣମାନେ ଜାନିଥିବେ ଏଖେନ୍ ମିଶୋରେ ମହାସେଲ୍ ଚାଲିଥିଲା, ତ ମୁଇଁ ବି କେନ୍ତା ପଛେ ରହିତି କହୁନ୍। ଆଉ ମନ୍ ତ ନି ଥିଲା, ବାକି ଦେଖିକିରି ନା ମନ୍ ବି ନି ଭରଲା ଯେ କିଛି ନା କିଛି ଗୁଟେ କିନ୍ମା କହିକିରି। ତ ମୁଇଁ ହେଥିର୍ଲାଗି କିନି ପକାଲି। ଆଉ ବହୁତ ସାରା ମୋର୍ ପାଖେ ନା ଶାଢ଼ୀ ଅପସନ୍ ଥିଲା, ବଟ୍ ମୁଇଁ ନି କିନେ କହିଲି, ଆଉ ଜଷ୍ଟ ଏଇଟା କିଛିଟା ସାମାନ କିନିଛେ। ତ ଆପଣମାନଙ୍କ ସାଙ୍ଗେ ସବୁ ତ ଆଇଛେ, ଏକା ଦିନେ ଆସିନି, ତ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରି ନି ହେଲା। ତ ଦୁଇଟା ସାମାନ ଆଇଛେ, ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ଏଇଟା ହଉଛେ ଗୋଟେ ପର୍ପଲ୍ କୁର୍ତ୍ତି। ଆପଣମାନେ ଜାଣିଥିବେ ପର୍ପଲ୍ କୁର୍ତ୍ତି ବହୁତ ଟ୍ରେଣ୍ଡରେ ଅଛେ। ଏଥିରେ ଆକ୍ଚୁଆଲି ଗୋଟେ ଚୁନି ବି ଥିଲା, କିନ୍ତୁ ଚୁନି ନି ଆସି ଯେହେତୁ, ତ ହେଥିଲାଗି ତାର୍ ରେଟ୍ଟା 311 ଥିଲା, ତ ମତେ 275 କି କେତେ ଟଙ୍କା ହେଇ ଅନୁସାରେ ପଡ଼ିଥିଲା ଏଇଟା। ଠିକ୍ ସେ ମୋର୍ ଟିକେ ମନେ ନି ପଡ଼ବାର୍, କମ୍ ରେଟ୍ ପଡ଼ିଥିଲା ଯେହେତୁ ଚୁନିଟା ନି ଆସିଥିଲା। 100 କେତେ ଟଙ୍କା ଚୁନି ବାବଦରେ କଟିଥିଲା କହୁଁ ତ। ତ ଖାଲି କୁର୍ତ୍ତି ଆଇଥିଲା, ସେ ଅନୁସାରେ ମୋତେ 300 ଟଙ୍କା ଏଥିରେ ନି ପଡ଼ି, କମ୍ ପଡ଼ିଥିଲା, 200 କେତେ ଟଙ୍କା ପଡ଼ିଥିଲା, 275ରୁ ଏଇ 76 ଟଙ୍କା ଆଡ଼େ ପଡ଼ିଥିଲା କହୁଁ, 75 କି 76 ପଡ଼ିଥିଲା। ତାପରେ ଏଇଟା ଦେଖନ୍ତୁ କୁର୍ତ୍ତିଟା, ପର୍ପଲ୍ କୁର୍ତ୍ତି ନା ଏଖେନ୍ ବହୁତ ସାରା ଟ୍ରେଣ୍ଡରେ ଅଛେ, ପର୍ପଲ୍ କଲର୍ ହିଁ ଟ୍ରେଣ୍ଡରେ ଅଛେ, ସ୍ପେଶାଲି କୁର୍ତ୍ତି। ତ ହେଥିଲାଗି ମୁଇଁ ଏଇଟାକେ ମଗେଇ ପକାଲି। କିନ୍ତୁ ଓକେ ଓକେ ଅଛେ ପୁରା, ମୁଇଁ ଆପଣକେ ନି କହେ ଯେ ପରଫେକ୍ଟ ଅଛେ, ଓକେ ଓକେ ଅଛେ 275 ଟଙ୍କାରେ ହିସାବରେ। ତ ମତେ ଏନ୍ତା ଅନାରକଲି କୁର୍ତ୍ତି ଟାଇପ୍ରଟା ଟିକେ ବହୁତ ମାନେ ଇଏ ଫ୍ରକ୍ ଟାଇପ୍ର କୁର୍ତ୍ତି ନା ମତେ ବହୁତ ପସନ୍ଦ ଲାଗ୍ସି। ମୁଇଁ ତାର୍ ପ୍ୟାଟର୍ନ ନି ଜାନି, ବଟ୍ ଆପଣମାନେ ଜାନିଛନ୍ ହେଲେ କହେବେ ଏଇଟା ନାଇରା କୁର୍ତ୍ତି ଏ କି କାଏଁ କୁର୍ତ୍ତି କହେସନ୍ ଯେ ମୁଇଁ ନି ଜାନି। କିନ୍ତୁ ମତେ ହେଇ ବାଲା ପ୍ୟାଟର୍ନ ନା ବହୁତ ଦିନୁ ଇଣ୍ଟରେଷ୍ଟ ଥିଲା ଯେ ପିନ୍ଧବାର୍ ଲାଗି, କିନ୍ତୁ ନି ପିନ୍ଧିଥିଲି। ତାପରେ ଏଠାନେ ଦେଖୁନ୍, ଆଉ ଗୋଟେ ଶାଢ଼ୀଟେ ଆଇଛେ। ଆଉ ଶାଢ଼ୀଟା ଆକ୍ଚୁଆଲି ଆପଣମାନକେ କେନ୍ କଲର୍ ଦିଶୁଛେ? କଲର୍ ଥିଲା ସେଥିରେ ରାମା ଗ୍ରୀନ୍। ଆଉ ମୁଇଁ ରାମା ଗ୍ରୀନ୍ ଦେଖିକିରି ଅର୍ଡ଼ର କରିଥିଲି, ରାମା ଗ୍ରୀନ୍କେ ଅର୍ଡ଼ର କରିଥିଲି, ବଟ୍ ଏଠାନେ ଟିକେ ମତେ ବ୍ଲୁଇସ୍ କଲର୍ର ମିଲିଛେ ଶାଢ଼ୀଟା, କିନ୍ତୁ ଶାଢ଼ୀଟା ନା ଓକେ ଅଛେ। ଆଉ ଶାଢ଼ୀଟା ମତେ ବେଶୀ ନି, 700 କେତେ ଟଙ୍କା ପଡ଼ିଥିଲା। ତ ଆପଣମାନକେ ମେନସନ୍ କରିଦେଇଛେଁ, ଆପଣମାନେ ଦେଖିକିରି ଜାନି କେତେ ଶାଢ଼ୀର ପୁରା ରେଟ୍ ନେଇଛେ। ଆଉ ଶାଢ଼ୀଟା ଏମ୍ବ୍ରଏଡ଼ରୀ ଲାଗି ହିଁ ମତେ ପସନ୍ଦ ଲାଗିଥିଲା, ତ ଏମ୍ବ୍ରଏଡ଼ରୀ ଲାଗି ହିଁ ମଗେଇଥିଲି। ଆପଣମାନକେ ପିକ୍ ସେୟାର କରୁଛେଁ, ଆପଣମାନେ ଦେଖିପାରବେ, 795 ଟଙ୍କା। ଆଉ ମୋର୍ ଅପସନ୍ରେ ଯେନ୍ଟା ଥିଲା ନା, 1000ରୁ ଉପରେ ଥିଲା ଶାଢ଼ୀ କିରା, ତ ମୁଇଁ ଇଟାକେ ହିଁ ମଗାଲି। ଇଟା ମତେ ୱାର୍କ ଲାଗି ବହୁତ ଭଲ ଲାଗିଲା। ତାର୍ ବ୍ଲାଉଜ୍ ପିସ୍ ବି ଦେଖିପାରୁଛନ୍ କେତେ ସୁନ୍ଦର ଅଛେ, ଏମ୍ବ୍ରଏଡ଼ରୀ ଅଛେ। ଆଉ ଏଖେନ୍ ତ ଦୁକାନରେ ବି ମୁଇଁ ପଚରେଇଥିଲି, ଇ ଶାଢ଼ୀ ନା 1100 1200 ହେ ଟାଇପ୍ର କହୁଛନ୍, ତ କିଛି ଖରାପ ବି ନିନ। ଆଉ କପଡ଼ା ବି ହେତେ ପତଲା ନିନ, ମାନେ ଠିକ୍ ଅଛେ। ଦୁକାନେ ମୁଇଁ ଦେଖିଛେ ଇ ଶାଢ଼ୀ, ମତେ 1100 କେତେ ଟଙ୍କା କି 1200 ଏନ୍ତା କେତେ କହୁଥିଲେ। ଦୁଇ ତିନିଟା ଦେଖିଥିଲି, ଏଥିରେ ମେରୁନ୍ କଲର୍ ଥିଲା, ଗ୍ରୀନ୍ କଲର୍ର ଥିଲା, ଦେଖିଥିଲି। ତ ଏଇଟା ତ ମୁଇଁ ଦଶହରାରୁ, ଏଇଟା ଆପଣମାନକେ ଦଶହରା ଯିବାର ଆଗ ଦିନର ଭିଡ଼ିଓଟା, ଦଶହରା ଯେନ୍ ଦିନ ଯାଉଛେଁ ଉପାସ କରିଛେଁ, ଏଇଟା ଅଷ୍ଟମୀ ଦିନର ଭିଡ଼ିଓ ହେ ଏଇଟା, ଗୁରୁବାର ଦିନର। ତ ହେଇ ଦିନ ହିଁ ମୁଇଁ ଯାଇଛେଁ ଦୁକାନେ ବେଲେ, ମାର୍କେଟିଂ ଗଲା ବେଲେ ପଚରେଇଛେଁ ସେ ଶାଢ଼ୀ। ଇ ଶାଢ଼ୀକେ ମୁଇଁ ନି ନେଇ, ଆଉ ସେ ଶାଢ଼ୀ ସେନେ ପଚରାଲି। ବ୍ଲାଉଜଟା ବି ଦେଖୁନ୍ ଭଲ୍ ଲାଗୁଛେ। ଆଉ ଆପଣମାନକେ ନା ବେଶୀ ନି, ଟିକେ ବାକର ଜଷ୍ଟ ଖୁଚବେ ଯେନ୍ ଅଛେ କି ନି, ହେଇଟା ନ ତଳଟା ଖାଲି ଇଏ ମିଲବା, ମାନେ ପ୍ଲେନ୍ ମିଲବା, ବାକି ନାହେଲେ ତଳଟା ଦେଖିପାରୁଛନ୍, ହାଫ୍ରୁ କମ୍ ଅଛେ ଷ୍ଟୋନ୍, ବାକି ତଳଟା ଏମ୍ବ୍ରଏଡ଼ରୀ ଅଛେ। ଆଉ ଏ ଶାଢ଼ୀକେ ମୁଇଁ ଏମ୍ବ୍ରଏଡ଼ରୀ ଲାଗି ବୋଲିକିରି ଖାସ୍ ଅର୍ଡ଼ର କରିଛେଁ। ଆଉ ଶାଢ଼ୀଟା ନା ବହୁତ ବଢ଼ିଆ ଅଛେ। ଆପଣମାନେ ଯଦି ଚାହେବେ ତ ଏଖେନ୍ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଛେ, ଯେତେବେଳେ ଇଏ ହେବା ସେତେବେଳେ ଆପଣମାନେ ନେଇପାରବେ। ଆଉ ପିନ୍ଧଲେ ବି ଭଲ୍ ଲାଗ୍ବା ଲେଖେ ଲାଗୁଛେ, ଯେନ୍ମାନେ ଯଦି କମ୍ ଚଉଡ଼ା ବାଲା ପ୍ଲେଟ୍ସ ବନାସନ୍ ମୋର୍ ଲେଖେ ବେଲେ, ଆଉ ଯେନ୍ମାନେ ହେଭି ବନାସନ୍ ସେମାନକେ ଟିକେ ଜଷ୍ଟ ଅଲଗା ହେଇପାରେ। କାଏଁଯେ କି ଶାଢ଼ୀର ତ ସୌନ୍ଦର୍ଯ୍ୟଟା ତାର୍ ଧଡ଼ିରୁ ଆଏସି। ତ ଏଠାନେ ଦେଖିପାରୁଛନ୍, ଆମେ ବାହାରି ଗଲୁ ନା ବସ୍ରେ, ମୁଇଁ ଆଉ ଡୁଗୁ କରି ଯାଉଛୁଁ ବଡ଼ଗାଁକେ। ତ ବସ୍ରେ ବି ଅଛୁ ବୋଲେ ଟିକେ ପିକ୍ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ଏଠାନେ ବସ୍ରେ ସିଟ୍ ମିଲି ଯାଇଥିଲା, ଆମେ ଭାନୁମତିରେ ଗଲୁ। ତ 2:30 ବଜେ ଯାଇଛୁଁ ଆକ୍ଚୁଆଲି, ଘରୁ 1-1:30 ବଜେ ଯାଇଛୁଁ। ତାପରେ ଏଇଟା ଦୁର୍ଗା ମଣ୍ଡପ ଯେନ୍ଟା, ତାପରେ ଏଠାନେ ମହାବୀର ଛକରେ ବି ପହଞ୍ଚି ଯାଇଥିଲି। ମା'କେ କହିଲି ଟିକେ ବାଟ ଦେଖା ଆନି ଆସ, ମୁଇଁ ତ ଗୁଡ଼େ ଚାଲି ନି ପାରେ। ତ ଏଇନେ ଡୁଗୁ ଗୁପଚୁପ୍ ଖାଇଲା, ଆଉ ମୁଇଁ ଗୁଡୁ ଦୁକାନେ ବଇଥିଲି। ଏଇଟା ଗୁଡୁ ଭାଇ ଗୁପଚୁପ୍ ତାର୍ ଠେଲା ଆମର ମହାବୀର ଛକନେ ଲଗାସି, ତ ଡୁଗୁ ଖାଇଲା ଆଉ ମୁଇଁ ବଇଥିଲି। ଯେହେତୁ ମତେ ଭଲ୍ ନି ଲାଗୁଛେ, ମୋର୍ ଗୋଡ଼ ହିଁ ଚାଲି ନି ପାରୁଛେଁ, ତ ହେଥିର୍ଲାଗି ବୋଲିକିରି ତ ଏଇନା ବସିକିରି ଆପଣମାନଙ୍କ ସାଙ୍ଗେ ବି ଟିକେ ପିକ୍ ସେୟାର କରିଦେଲି ଯେ ମହାବୀର ଛକର।
ଇଟା ଏଖେନ୍ ଘରକେ ପହଞ୍ଚୁଛୁ ଆଉ ଆମେ ଆସିଥିନୁ 12:30 ବଜୁ, 12 ବଜୁ ବାହାରିଥିନୁ ଯେ ଏଖେନ୍ ଏଇଟା ଆସିକରି ବଡ଼ଗାଁନେ ପହଞ୍ଚି ଯାଇଛୁଁ। ଏଇଟା ମାର୍କେଟିଂ କରୁଥିନୁ, କେତେ ବେଲ୍ ହେଇଯାଇଛେ ଦେଖୁନ୍। ସମସ୍ତଙ୍କର ଏଇଟା ମାର୍କେଟିଂ ହେଇ ସାରିଛେ, ମୋର ଆଉ ଆଜ୍ଞା ଖାଲି ବାକି ଅଛି। ନହେଲେ ସମସ୍ତଙ୍କର ମାର୍କେଟିଂ ହେଇଗଲା ପୁରା। କପଡ଼ା ଲତା ଏଖେନ୍ ଦଶହରା ମାସେ ତ ଏଇଟା ହିଁ ମାର୍କେଟିଂ ଦେଖିପାରୁଛନ୍। ଦୁଇଟା ବେଗ୍, ଆଉ ଏଇଟା ଗୁଟେ ବେଗ୍ରେ ଦିଶୁଛେ ସିନା ଗୁଟେ ଦୁକାନର, କିନ୍ତୁ ଏଇଟା ଦୁଇଟା ଦୁକାନରୁ ସାମାନ ଅନା ହେଇଛେ। ଆଉ ବହୁତ ଥକା ବି ଲାଗୁଛେ ୟାର। ଉପାସର ଦେହେଁ, ତାପରେ ଘରର ଏତ୍କି କାମ, ତାପରେ ଆସିକରି ମାର୍କେଟିଂ କରବାରଟା ପୁରା ବହୁତ ଡିଫିକଲ୍ଟ ହେ। ଉପାସ ବେଲେ ନା କେବେ ମାର୍କେଟିଂ ନାଇଁ କରବାର୍ କଥା। କାଁ କର୍ମା, ମୁଇଁ ତ ଆଇଛେଁ ଆଇଛେଁ ତ ମୁଇଁ କରି କେତେ ଚାଲବି ଆଉ ମୁଇଁ ପାରେ କହିଲି। ଆଉ ଏଠାନେ ସବୁ ନେଇକରି ପଲେଇ ଆଇଲି ଏକା ଘାଏ। ମୋର୍ ମା ବି ଚଲ ହେନୁ ନେଇଯିବ, ଏକା ଘାଏ ପଲାବ, କେତେ ଥର ଥର ଆସୁଥିବ କହିଲେ। ତ ମୁଇଁ ଶାଢ଼ୀ ସୁଡ଼ା ନି ଆନି। ମୋର୍ ମା କହୁଛନ୍ ବାର ବାର ଯେ, ହେଲେ ବି ମୁଇଁ କହିଲି ଥାଉ, ମୋର୍ ଶାଢ଼ୀଟା ପଛେ ଆନବି କହିଛେଁ। ଆଉ ଆଜ୍ଞା ଡ୍ରେସ୍ଟା ଅନ୍ତୁରୁଗୁର ଅନା ହେଇଛେ, ଅନ୍ତୁରୁଗୁର, ମୋର୍ ମାର, ଲିପନର, ଆଉ ମାନେ ଆମର୍ ନନୀ ଛୁଆ ଆହୁରି ବି ଅଛନ୍ ବହୁତ ସାରା, ସମସ୍ତଙ୍କର ଅନା ହେଇଛେ। ମାନେ କହିନି ହୁଏ କ୍ୟାମେରା ସାମ୍ନାଥି, ବଟ୍ ଅନା ହେଇଛେ ବହୁତ ସାରା ଲୋକର ସମସ୍ତଙ୍କର। ଆଉ ଅଧା ମାର୍କେଟିଂ ହୁଏନି, ହଁ, ଆହୁରି ଫେର୍ ଅଛି। ମୋ ନାନା ଫୋନ୍ କହୁ, ଲିପନ ଫୋନ୍ କରିକି କହୁଛେ ନାନାକେ ଦିଦି ଯୋଉ ଆନି ହେବା କହିକେ, ବଟ୍ ମୁଇଁ ତ ଗାଡ଼ି ଆନିନି କିଛି ନି, ତ କେନ୍ତା ଯିବି ଆଉ ଆନବି? ନାହେଲେ ଯା ନାନାକେ ଆନି ଆଇବୁ କହିକିରି ମୋତେ ଫୋନ୍ କରିଥିଲା, ତ ମା'କେ ଫୋନ୍ କରିଥିଲା। ନାନାକେ କହିଦେଇଥିଲି ମୁଇଁ ସକାଳୁ ଆସିବୁ ତୁ କହିକିରି କହିଥିଲି, ମୁଇଁ ଲେଟ୍କେ ପହଞ୍ଚିବି କହିଥିଲି, କିନ୍ତୁ ସେ ନି ଆସି। ତ ଠିକ୍ ଅଛି, ଚାଲ ଫେର୍ ଟିକେ ରେଷ୍ଟ କର୍ମା। ମୋର୍ ମା ଇଆଡ଼େ ମୋର୍ ଆଇବାର୍କେ ସବୁ ମୋର୍ ପୂଜା ସରଞ୍ଜାମ ସବୁ ଯୁଗାଡ଼ କରିଦେଇଛନ୍, ନାଇଁ ଦେଖିପାରୁଥିବେ, ସବୁ ଯୁଗାଡ଼ କରିଦେଇଛନ୍ ଫୁଲ୍। ଓହୋ, ମୁଇଁ ବି ଆଣିଛେ, ମୁଇଁ ତ କେତେ ସାରା ଫୁଲ୍ ଆଣିଛେ। ମୋର୍ ମା ଦେଖୁନ୍, ଜୁତିଆ ଗୁନ୍ଥିକିରି ସବୁ କରିକିରି ରଖିଦେଇଛନ୍, ସବୁ ରେଡ଼ି କରିକି ରଖିଛନ୍। ଆଉ ମୁଇଁ ଏଖେନ୍ ଫୁଲ୍ ଦୁଇଟା ମୁଇଁ ଆଣିଛେ, ହେଟା ବି ଦେଇଦେସି, ହେନେ ରଖିଦେସି। ଚାଲ ଦେଖୁନ୍, ଆଇଲାକି ତାକେ ହେତେବେଲେ କହୁଛୁ ଖା ଖା କହିକିରି, ଯା ଖାଇ ଆଇବୁ କହିକିରି, ଆଉ ସେ ନି କହିକିରି ଆମକେ ଜୁଗିଛେ। ଆଉ ଏଖେନ୍ ଆଇଲା, ଏଇଟା ଖାଉଛେ, ଭୋକ ଲାଗୁଛେ କହୁଛେ। କାଣା ମାଖନ୍ ଶାଗ୍ ନାଇଁ ଗୋ ମା କି ଲହ ଶାଗ୍? ଲହ ଶାଗ୍, ପୁଟଲ୍, ମଟର୍, ଫେର୍ ବାଟ୍ ଦେଖା ଆଣିଥିଲା ସିଙ୍ଗଡ଼ା ଆଜି, ଏଟା ବି ଖାଇ ଦଉଛେ ସେ ନା ବଡୁକୁ। ବାଟ୍ ଦେଖା ତୁଇ ଆଣିଛୁ, ତୁଇ ଖାଇ ଦଉଛୁ ବାବୁ।
ଏବେ ଧର, କେନ୍ଟା ଦେଖବୁ ଯେ ଇଥି।